Subscribe my channel and hit the bell button. When you enjoy my video, please give me one like. Thank you.
ସକାଳର 9:30 ହେଇଛି। ବାପ ଝିଅ ବସିକି ମସ୍ତି କରୁଛନ୍ତି। ଝିଅ ଆଜି ବାଥରୁମ୍ରେ ନ ଗାଧେଇକି କହିଲା କି ମୁଁ ବାହାର ପଟେ ଗାଧେଇବି, ତ ବାହାର ପଟେ ଗାଧୁଛି। ବହୁତ ଦିନ ପରେ ତା'ର ମୁଣ୍ଡ ଧୁଆ ହେଉଛି। ବହୁତ ଦିନ ମାନେ ଯାହେଲେ ବି ସେଇ ସପ୍ତାହେ ଖଣ୍ଡେ ହେଲାଣି, କାରଣ ସେ ଡେଲି ମୋ ପରିକା ମୁଣ୍ଡ ନ ଧୋଇଲେ ତା ମୁଣ୍ଡ ପାଗଳ ହେଇଯାଏ। କିନ୍ତୁ ଏ କରୋନା ରିସେଣ୍ଟଲି ଆମର ଇଏ ହେଇଛି, ତ ସେଥିଲାଗି ତ ତାକୁ ବହୁତ କମ୍ ମୁଣ୍ଡ ଧୋଉଛି। ତ କରୋନା ଯେବେଠୁ ହେଲାଣି, ଭାଇ ଘରେ ରୁହନ୍ତି, ତ ସେଠି ସେ ବାପ ଝିଅ ଏକାଠି ଗାଧାନ୍ତି। ତ ସେଦିନଠୁ ତାର ଗୋଟେ ଲତ ଲାଗିଯାଇଛି କି ନାଇଁ, ମୁଁ ବାପାଙ୍କ ସହିତ ଗାଧେଇବି। ମୁଁ ଗଧେଇଲେ ଜମାରୁ ମାନେ ମନ କରୁନି, ତ ଆଉ ଥରେ ଗାଧୋଇବା ଲାଗି କହୁଛି। ସେଥିଲାଗି ଭାଇ ତାକୁ ଗଧେଇ ଦେଉଛନ୍ତି। ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି। ଭାଇଙ୍କର ବି କାମ ଅଛି ଆଉ ଆମର ବି କାମ ଅଛି, ତ ସେଥିଲାଗି ତରତର ହେଇକି ବାହାରୁଛୁ। ତ ଆସିଲା ବେଳକୁ ଲେଟ୍ ହେବ, ସେଥିଲାଗି ରୋଷେଇ ସରିଯାଇଛି। ଭାତ, ଡାଲି, ଶାଗ ଭଜା ଆଉ ଆଳୁ ଭର୍ତ୍ତା। ତ ଝିଅକୁ ଖୁଆଇଦେବା। ଆଉ ଦେଖନ୍ତୁ, ବାହାରିକି ଗଲାବେଳକୁ ଜଷ୍ଟ ଜୋତାଟା କାଢ଼ିଲି ବାହାର ପିନ୍ଧିକି ଯିବା ପାଇଁ, କିନ୍ତୁ ଜୋତାଟାକୁ ମୂଷା କାଟି ଦେଇଛି, ଲେସ୍ କାଟି ଦେଇଛି ତା'ର। ନୂଆ ଜୋତାଟା, କିଛି ଦିନ ହେବ ତାକୁ ମୁଁ ଥରେ ଦୁଇ ଥର ୟୁଜ୍ କରିକି ରଖିଦେଇଥିଲି, ହେଲେ ମୂଷା କାଟିଦେଲା। ମନଟା ପୁରା ଦୁଃଖ, ଆଉ କ'ଣ କରିବା। Hey guys, welcome back to my channel. Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ଗୋଟେ ଯାଉଛୁ ଗୋଟେ ଜାଗାକୁ ଆମେ, ସେଇଟା ମୁଁ ଗଲା ପରେ ଆପଣମାନେ ଦେଖିପାରିବେ। ତ ଏବେ ବର୍ତ୍ତମାନ ବାହାରିଲୁ, ଟାଇମ୍ ଆସିକି 10:30 ହେଲାଣି। ସୋ ବାହାରିଛୁ, କିଛି କାମ ଅଛି ମାର୍କେଟରେ ଅନୁଗୁଳରେ। ଦେନ୍ ତାପରେ ଯିବୁ ନାଲକୋ। ନାଲକୋ ପରେ ଭାବିଛୁ, ହଜବେଣ୍ଡ କହିଲେ କି ଯଦି ନାଲକୋ ଯାଉଛ, ନାଲକୋରୁ ଓନ୍ଲି 6 କିଲୋମିଟର ହେଉଛି ମୋ ସାନ ଅପାଙ୍କ ଘର, ତ ଚାଲ ସାନ ଅପାଙ୍କ ଘର ଆଡ଼େ ବୁଲି ଆସିବା। ରୋଷେଇ ସାରିଦେଲି, ଝିଅ ପାଇଁ ବି ଖାଇବା ଧରିଦେଲି ମୁଁ ଟିଫିନରେ। ଆଉ ଭାଇ ତ ଖାଇବେ, ଖାଇ ଦେଇଛନ୍ତି, ଯେହେତୁ ମିଲ୍ ଖାଇ ଦେଇଛନ୍ତି, ତ ସେଥିପାଇଁ ସାଲାଡ଼ ଖାଇବେ ବେଳାରେ, ତ ତାଙ୍କ ପାଇଁ ସାଲାଡ଼ ଧରିଦେଇଛି। ଆଉ ମୁଁ ସକାଳେ ରୁଟି ଆଉ ସନ୍ତୁଳା ଖାଇଥିଲି, ତ ମୁଁ କିଛି ଖାଇନି। ସୋ ଏଇଠି ଭାଇ ଆଉ ଝିଅ କାରରେ ଅଛନ୍ତି, ଆସୁଛନ୍ତି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମସ୍ତି ହେଉଛି ୟା କ'ଣ କିଛି କିଛି ହେଉଛି ଦେଖିବା। ତ ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ସୋ ପହଞ୍ଚିଗଲୁ ନାଲକୋରେ, ଯେଉଁଠି ଯିବାର ଥିଲା। ଭାଇଙ୍କର ତ ଅନୁଗୁଳରେ କାମ ସରିଗଲା, ତାପରେ ନାଲକୋରେ ପହଞ୍ଚିଗଲୁ। ଝିଅ ଦେଖିକି ସେ ଘରକୁ ଡରି ସାରିଲାଣି, କାରଣ ସେ ଆଗରୁ ଆସିଲେ ଏଠି ଡରେ। ଆକ୍ଚୁଆଲି ଏଇଟା ମୋ ସାଙ୍ଗ ଘର ନାଲକୋରେ। ଯେତେବେଳେ ମୁଁ ନାଲକୋରେ ଥିଲି, ତ ୟାଙ୍କ ସହିତ ସାଙ୍ଗ ହେଉଥିଲି। ୟାଙ୍କ ସହିତ ମାନେ ଯିଏ ଅଛନ୍ତି ତାଙ୍କ ଆସିଷ୍ଟାଣ୍ଟ। ଆଉ ମୋ ସାଙ୍ଗ ଆକ୍ଚୁଆଲି ସେ ଏମିତି କ୍ୟାମେରା ଫ୍ୟାମେରାକୁ ସାମ୍ନାକୁ ଆସେନି କି ସେ ପ୍ରଫେସନ୍ରେ ଅଛି, ବଟ୍ କେବେ ବି ସେସବୁ ଜିନିଷ କରିକି ସେୟାର କରିନି, ତାକୁ ଭଲ ଲାଗେନି। ସୋ ଖାଲି ତା ହାତ ଦୁଇଟା ଦେଖେଇ ପାରିଲି। ଆଉ ଏବେ ଫେସିଆଲ୍ ଚାଲିଛି, ଦେନ୍ ତାପରେ ହେୟାର କଟିଂ ହେବ। So guys, this is my final look. ତ କେମିତି ହେଇଛି? ଚାଲ ଯିବା। ତ ଏବେ ସରିଗଲା। ତ ଏଇଠିକି ଆସିଥିଲି, କହୁଥିଲି ଯେଉଁଠିକି ଆସିବି ବୋଲି। ଆଉ ହେଇଗଲା କଟିଂ ବି, ହେୟାର କଟିଂ ବି ହେଇଗଲା। ବହୁତ ସାରା ଚୁଟି କାଟିଦେଲି ଆଉ ଫେସିଆଲ୍ ବି ହେଇଗଲା। ଯିବା ଯିବା, ଝିଅ ବିରକ୍ତ ହେଲାଣି। ତ କାମ ଏବେ ସରିଗଲା। ବର୍ତ୍ତମାନ ଏବେ ଅପା ଘରକୁ ବାହାରିକି ଯିବା। ତ ଭାଇ ମ୍ୟୁଜିକ୍ ଲଗେଇଛନ୍ତି, ତ ସେଥିପାଇଁ ଅଡ଼ିଓ ରେକର୍ଡ଼ିଂ କରିହେଲାନି, ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ ଇଏ ହେଉଛି ଆମ ସାଇ ମନ୍ଦିର ପଛପଟେ ଯେଉଁ ୟେଲୋ କଲର୍ ଘରଟା। ମୁଁ ନାଲକୋରେ ଥିଲି ତ ବହୁତ ସବୁ ଗୁରୁବାର ଆସେ। ବହୁତ ସ୍ମୃତି ଅଛି ମୋର ଏଇ ଜାଗାରେ। ଏବେ ବସିକି ସାଲାଡ଼ ଖାଉଛୁ, ଝିଅ ବି ଖାଉଛି। ଭାଇ ଆଗ ପଟୁ ପଠଉଛନ୍ତି ଆଉ ଆମେ ଦାବି ଚାଲିଛୁ।
ତମ ଭିଡ଼ିଓ କରିପାରିବ ତମ ମିଠା।
କେତେ ସୁନ୍ଦର ମିଠା। ଏଇଟା କ'ଣ ରସାବଳି ନା? ହେଇଗଲା। ଖାଇବା ଲାଗି ରସାବଳି ଦିଅନ୍ତୁ ତ।
ଏଇଟା କ୍ଷୀର ଗଜା ନା ରସଗୋଲା?
କ୍ଷୀର ଗଜା, କ୍ଷୀର ଗଜା ଦିଅନ୍ତୁ। ସେଟା ତ ପଚାରିଲି ସେତେବେଳେ। ଆଉ ରସଗଜା କୋଉଟା?
କ୍ଷୀର ଗଜା ଏଇଟା ମଲେଇ ଚନ୍ଦୁ କୁହ।
ଏଇଟା ଦିଅ ଖାଇବା ଲାଗି, ମାନେ ଚୌପତିରେ ଦିଅ ଗାଡ଼ିରେ ଖାଇବା ଲାଗି। 2 ପିସ୍ ଦିଅ, ବହୁତ ବଡ଼ ଅଛି। ଏଇଟା ଯେମିତି ହ୍ୱାଇଟ୍ ମିଠା ଏମିତି କ୍ଷୀରରେ ଅଛି, ସେମିତି ଏଇ କଲର୍ର ମିଠା, ମାନେ ଚେପ୍ଟା ଚେପ୍ଟା ଥିବ ବି କ୍ଷୀର। ଏଇଟା ମୋ ଫେଭରେଟ୍ ମିଠା ରସଗଜା।
ତାର କଥା।
ଭଲ ଲାଗେ, ଆସନ୍ତୁ ଖାଇବା।
କେତେଟା ପିଲା ଏକ୍ସଟ୍ରା ବ୍ୟାକଅପ୍ରେ ଅଛନ୍ତି, ମୁଁ କହୁଛି କଥା ହେଇନା।
ମାମା, ଖାଇବ ଧନ? ସୋ ଏବେ ଆମେ ଟିକେ ବାହାରକୁ ଆସିଥିଲୁ ଫର୍ ରିଲ୍ସ ବନେଇବା ଲାଗି। ତ ଇଏ ହେଉଛି ମୋ ସାନ ଅପାର ଝିଅ ସୀମା। ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓରେ ସମସ୍ତେ ଦେଖିଥିବେ। ଦେଖନ୍ତୁ, ତାଙ୍କ ଘର ପାଖରେ କେତେ ଗ୍ରୀନ୍ ଗ୍ରୀନ୍ ଏରିଆ। ନାଲକୋ ପାଖରେ ଏଇ ଜାଗା, ଗୋତମରା ଗାଁ ନା। ତ ନାଲକୋର ଚିମ୍ନି ସବୁ ଦେଖିପାରୁଥିବେ। ଆଉ କ'ଣ, ଇଭିନିଂ ଟାଇମ୍ ଆସିକି 4:30 ପରେ ହେବଣି, ଆମେ ଦେଖିନୁ। ଆଉ ଏମିତି ଟିକେ ରିଲ୍ସ ବନେଇବା ପାଇଁ ଆସିଲୁ, ବହୁତ ସାରା ମସ୍ତି କଲୁ। ଯା ଭାରି। ହଁ, ସେ ଗଲା ହେଲା, ଆମେ ଚାଲି ଚାଲି ଯିବା।
ସେ ଘର ଭିତରେ କଣ ଖେଳୁଥିଲା ନା, ବାହାରେ ଟିକେ ବୁଲିକିନା ଖେଳୁଛି ଆଉ।
ହଁ, ହମା ଦେଖି ଆଇଲ। ଏଇଟା କ'ଣ? ହମାକୁ ଇଂଲିଶରେ କ'ଣ କୁହାଯାଏ ସୋନା? ହୁଁ, ଗୁଡ୍ ଗାର୍ଲ। ତ ଆଜି ବହୁତ ହି ମସ୍ତି ହେଇଗଲା ଦିନଟା। ଯାହା ହଉ, ଆଜି କାହା ମୁହଁ ଚାହିଁଥିଲି? ଆଜି ଆକ୍ଚୁଆଲି ଭାଇଙ୍କ ମୁହଁ ଚାହିଁଥିଲି। ତ ବହୁତ ଖୁସିରେ ଖୁସିରେ ଦିନ ଗଲା। ଓହୋ, ସେ ସାଇକେଲ ଆଣୁଛନ୍ତି। ହଁ, ସେ ଗଲେ, ସେ ଗଲେ, ସେ ବି ଗଲେ। ୟାର କ'ଣ ହେଇଛି, ଯିଏ ସାଇକେଲ ଚଲେଇବାର ଦେଖିଲେ ରାଗି ଯାଉଛି। ଚାଲ। ଆଚ୍ଛା, ମୋ ସାଥିରେ ଯିବ? ହଁ, ହେଇ ଦେଖ, ବାବା ଆଇଲେଣି। ହେଇଦି ବାବା, ହେଇଦି ହେଇଦି, ଆଉ ଗୋଟେ କାଉ ଆସିଲାଣି। ଦେଖ, ଆଉ ଗୋଟେ କାଉ, ସେ ଧଳା କାଉ। କାଉ ନୁହେଁ, କାଉ, କ୍ରୋ ନୁହେଁ ମାମା। ତ ଚାଲନ୍ତୁ, ଏବେ ଘର ପାଖକୁ ହେଇଗଲୁଣି। ଘରେ ଟିକେ ବସିବା, ଟିକେ ରେଷ୍ଟ ନେବା, ଦେନ୍ ତାପରେ ଆମେ ବାହାରି ଯିବୁ ଆମ ନିଜ ଘରକୁ। ଏଇ ବାଇ ବାଇ କହିବେ। ସୋନୁ ପାଇଁ ମ୍ୟାଗି ବନେଇ ଦେଇଛି, ଆମେ ଯିବୁ ଏବେ ଖାଇବା। ଚାଲ, ଘରେ ପହଞ୍ଚିକି କଥା ହେଉଛି। କାଟେ ଦବେଇ। ସୋ ଝିଅ ପାଇଁ ଏବେ ସୀମା ମ୍ୟାଗି ବନେଇ ଦେଇଛି। ଝିଅ ଗଲା ପରଠୁ ଖାଲି କ'ଣ କେଜାଣି ଖାଲି ମ୍ୟାଗି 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 ହେଉଛି। ପୁଣି ସେ ଏତେ ଖାଏନି, ଅଳ୍ପ ଖାଏ ବହୁତ। ତ ଏବେ ଦେଖି ଗେଲ ହେଉଛି। ଏଇ ଗୋଟେ ଦୁଇ ତିନିଟା ଖଣ୍ଡେ ଖାଇବ, ଦେନ୍ ତାପରେ ଆଉ ଖାଇବା ଛାଡ଼ିଦେବ। ତ ଭାଇ ତ ମ୍ୟାଗି ଖାଇଲେନି, ସେ ଏତେ ଭଲ ପାଆନ୍ତିନି। ତ ମ୍ୟାଗି ଖାଇବା, ଦେନ୍ ଟିକେ ଚା ପିଇବା, କାରଣ ଦିନ ଯାକ ଟ୍ରାଭେଲିଂ କରି କରିକା ଟାୟାର୍ଡ଼ ଲାଗୁଛି। ଚା ପିଇକି ଦେନ୍ ଆମ ନିଜ ଘରକୁ ବାହାରିଯିବା, କାରଣ ବହୁତ ଇଭିନିଂ ବି ହେଇଯିବ ପହଞ୍ଚିଲା ବେଳକୁ, ସନ୍ଧ୍ୟା ହେଇଯିବ ପୁରା, 7ଟା ଖଣ୍ଡେ ହେଇଯିବ। ସେତେବେଳକୁ ଘର ବାହାର ଲାଇଟ୍ ଗୁଡ଼ା ବି ସବୁ ଅଫ୍ ଅଛି, ତ ଭଲ ଲାଗିବନି। ତ ଜଲ୍ଦି ପଳେଇବୁ। କିନ୍ତୁ ଏତେ ସାରା ମସ୍ତି ହଉ, ଯେତେ ଦିନ ପରେ ଆସିଛି, ତ ଯିବାକୁ ଇଚ୍ଛା ହେଉନି। ତ ଝିଅ ଖାଇଦେଉ, ଦେନ୍ ଆମେ ସବୁ ବାହାରି ପଡ଼ିବୁ ଯିବା ଲାଗି। ଆଉ କାହାକୁ ମ୍ୟାଗି ଭଲ ଲାଗେ, ଆସ ଖାଇବ। କେତେ ଗେଲ ହେଉଛି, କେତେ ଖୁସି ହେଉଛି, କାରଣ ଗୋଟେ ଘର ଭିତରେ ସେ ରହିକି ନିଜେ ବି ସେ ବହୁତ ରିଜିଡ଼ ହେଇଯାଉଛି। ଛୋଟ ଛୁଆ ବି କେହି ପାଖରେ ନାହିଁ ଖେଳିବା ଲାଗି। କେତେ ଆମମାନଙ୍କ ସହିତ ସେ ଆମମାନଙ୍କ ଫେସ୍ ଦେଖିବ? ଏମିତିରେ ତା ଜେଜେ ଜେଜେବାପା ବି ନାହାନ୍ତି, ତ ଆଉ ଟିକେ ବୋରିଂ ତାକୁ ଲାଗୁଥିବ। ହଁ, ଏଇଟା, ହଁ, ଇଏ ହେଲା ମୋ ସାନ ଅପା ଲାଜକୁଳି ଲତା। ହେଲା, ମୋ ଅପାକୁ 2 ଦିନ ପୂର୍ବରୁ ମୁଁ ବହୁତ କନ୍ଦେଇ ଦେଇଥିଲି, ସେଥିପାଇଁ ମୋ ମନ ଦୁଃଖ ଥିଲା। ସେଥିପାଇଁ ମୁଁ ଆଜି ଆସିଲି ତା ପାଖକୁ। ଆଉ ରାଗିବୁନି, ମନ ଦୁଃଖ କରିବୁନି, ହେଲା? ମୋ ଅପା ଦେଖେ, ମୋ ଅପା। ତୋ ଅପା କାଇଁ? କାଇଁ ତୋ ଅପା? କାଇଁ ତୋ ଅପା? ଦେଖ ମୋ ଅପା। ଆଗ ପଟ ଦେଖା, ଆଗ ପଟ ଦେଖା, ଆଗ ପଟ ଦେଖା। ଏଇଠି ଦେଖ ମୋ ଅପା, ମୋ ମାମା। ନା, ନାଇଁ ନାଇଁ, ଏଇଟା ମୋ ଝିଅ, ମୋ ଝିଅ, ମୋ ଝିଅ।
ତ ଝିଅକୁ ଟିକେ କନ୍ଦେଇଦେଲି, ଚିଡ଼େଇ ଦେଲି। ଏବେ ସେ ଟିକେ ଶାନ୍ତ ଅଛି, ତା ବାବା ତାକୁ ଟିକେ ଗେଲ କରିଦେଲେ, ବାବାର ଲାଡ଼ଲି। ତ ଏବେ ବିଦାୟ ନେବାର ଟାଇମ୍ ଆସିଗଲା, ସମସ୍ତଙ୍କୁ ବାଏ କହିଦେବା, ଦେନ୍ ଯିବା। ତ ସେ ଗାଈ ବହୁତ ଛୋଟ ଥିଲା, ରଖିଥିଲା ବାପା, ଏବେ କେତେ ତାର ଛୁଆ ହେଲାଣି। ଆଉ ଏବେ ଯିବା, ଭାଇ ବି ବ୍ୟସ୍ତ ହେଇଗଲେଣି। ତ ସୀମା ବାଏ ବାଇ। ଅପା ତ ଘରେ କ'ଣ ସାମାନ ଦେବା ଲାଗି କ'ଣ ପ୍ୟାକ୍ କରୁଛି। ସିଲୁ ଆସିଛି ଝିଅ ପାଇଁ କିଛି ନେଇକି।
ବାଏ। ଯାତ୍ରାକୁ ଆଇବ। ହଁ, ଦେ ମୋବାଇଲ ଦେ।
ଟାଇମ୍ ଆସିକି 7:30 ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଓ ଗଡ଼୍! ଝିଅ ବି ଶୋଇପଡ଼ିଲା ଥକିକି, ଦିନ ଯାକ ଶୋଇନଥିଲା। ତ ଏବେ ବସିକି ମୁଁ, ଝିଅ ଶୋଇପଡ଼ିଛି ତ ବାହାରକୁ ଯାଇପାରିବିନି, ଭିତରେ ଭାଇ ଆଣିଦେଇଛନ୍ତି ପିଜ୍ଜା, ବସିକି ଖାଉଛି। କିଏ ଖାଇବ ଆସ। ଟାଇମ୍ ବେଳକୁ ଘରେ ପହଞ୍ଚିଗଲୁ। ଦେନ୍ ତାପରେ ଟିକେ ଫ୍ରେଶନ୍ ଅପ୍ ହେଇକି ଏତେ ଜୋରେ ଭୋକ ହେଲା କି ଆଣିକି ପଖାଳ ଭାତ ଆଉ ଆମର ଆଳୁ ସିଝେଇଥିଲି, ତ ଆଳୁ ସିଝା ଖାଇଦେଲି। ଝିଅ ସେତେବେଳୁ ଶୋଇଛି, ଜମା ଉଠୁନି, ଯେହେତୁ ସେ ଦିନ ଯାକ ବିଲକୁଲ ବି ଶୋଇନି। କ'ଣ ପାଇଁ କେଜାଣି ଆଜି ଜମାରୁ ଶୋଇଲାନି। ଯେତେ ଚେଷ୍ଟା କଲି ଶୋଇବା ଲାଗି, ସୁବିଧା ବି ଥିଲା। ସେ ଯେଉଁ ପାର୍ଲରରେ ମୁଁ ଥିଲି, ସେ ଯେହେତୁ ମୋ ସାଙ୍ଗ ଘର, ତ ତାଙ୍କ ଘର ବି ସେଇଠି। ଆକ୍ଚୁଆଲି ଆଜି ମୁଁ ଜମାରୁ ବି ସ୍ପା କରିନି, ଓନ୍ଲି ହେୟାର କଟିଂ କରିଛି, କାରଣ ନେକ୍ସଟ ମନ୍ଥରେ ଆନିଭର୍ସରୀ ଅଛି। ତ ଆନିଭର୍ସରୀରେ କିଛି ସ୍ପେଶାଲ୍ କରିବାର ଅଛି। ସ୍ପେଶାଲ୍ ମିନ୍ସ କିଛି ମୁଁ ସବୁ ବର୍ଷ ନ୍ୟୁ ଇୟର୍ ପରେ କିଛି, ସବୁ ବର୍ଷ ମିନ୍ସ ମୁଁ ଯେବେଠୁ ବି ହେୟାର କଟିଂ ହେଲା, ଇଏ ଆମର ଫେସିଆଲ୍ ହେଲା, ଯାହା ବି କରେ, ତ ସବୁ ବର୍ଷ ଯେଉଁ ନ୍ୟୁ ଇୟର୍ ବେଳକୁ ମୁଁ କିଛି ନୂଆ ହେୟାର କଟିଂ କରେ। ଦେନ୍ ତାପରେ ନୂଆ ବର୍ଷଟା ମୁଁ ଭାବେ କି କିଛି ନୂଆ କରିବା ଦରକାର, ତ ମୁଁ ଏଇ ୱେରେ କରେ, ଖୁସି ହୁଏ ଏଇଟା କଲେ। ତ ଆକ୍ଚୁଆଲି କିନ୍ତୁ ମ୍ୟାରେଜ୍ ପରେ ଆଉ ନ୍ୟୁ ଇୟର୍ରେ ନ କରିକି ଯାହା କରିବା କଥା ମୁଁ ନଭେମ୍ବର 28 ପୂର୍ବରୁ କରେ, କାରଣ ଆନିଭର୍ସରୀ ମୋର ସେଇଦିନ। ତ କିଛି ନୂଆ କରିବାକୁ ମୋତେ ଇଚ୍ଛା ଥାଏ କି କଟିଂ ହେଲା କି ମୁଁ ତ ହେୟାର କଲରିଂ କିଛି ଏପର୍ଯ୍ୟନ୍ତ କରିନି, ଭାବିଛି କରିବା ପାଇଁ, ଦେଖାଯାଉ। ଦେନ୍ ତାପରେ ଆଉ ରହିଲା କଥା କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଘରେ ସମସ୍ତେ ପାଟି କରିବେ ମୋତେ ଯେତେବେଳେ ଦେଖିବେ, ମାମା ଯେତେବେଳେ ଦେଖିବ ତ ବହୁତ ପାଟି କରିବ। ଭାଇଙ୍କର କିଛି ନାହିଁ, ଭାଇ କହିବେ ତୁ ଲଣ୍ଡା ହେଇଯା, ଚୁଟି ଫୁଟି ରଖନି। ତ ଏତେ ଲମ୍ବା ଚୁଟି ଥିଲା ମୋର, ମୁଁ କାଟିଦେଲି, କାରଣ ମୋ ସାଙ୍ଗ ବି ମୋତେ ନିଜେ କହୁଥିଲା, ପ୍ଲିଜ୍ ଲୋ ମା, କାଟନି, କାଟନି, କାଟନି। କିନ୍ତୁ ମୁଁ ଏତେ ସାରା ଚୁଟି ସବୁ ମାନେ କ୍ୟାରି କରିକି ରହିପାରୁନଥିଲି। ତ ଟିକେ ଅଧିକ ଚୁଟି ହେଇଗଲେ, ଅଧିକ ଲମ୍ବା ଚୁଟି ହେଇଗଲେ ସେଟା ମୋତେ ଖାସ କରିକି ଖୋସା ପାରିବା, ସେ କ୍ଲଚର୍ ମାରିକି ଉପରକୁ ଟେକିବା, ମୋତେ ସେ ଜମା ପସନ୍ଦ ନାହିଁ। ଆଉ ଖାସ କରିକି ମୋତେ ଯେମିତି ଲାଗେ କି ମୋ ବେକ ରକା ହେଇଯାଉଛି, ଏମିତି ସବୁ କଲେ ମୋତେ ବହୁତ ହି ମାନେ ଇଏ ଲାଗେ। ଆଉ ମୁଁ ମାନେ ଆମ ଚୁଟିରେ ବେଣୀ ପାରିବାଟା ବେଶୀ ପସନ୍ଦ କରେ। ତ ଷ୍ଟାର୍ଟିଂରୁ ମୋର ଟିକେ ୱିକନେସ୍ ସେ ବେଣୀ ପ୍ରତି। ତ ମୁଁ କହିଲି କି ଯଦି ସ୍ମୁଦନିଂ 7000 8000 ସାରିକି କରିବ, ଦେନ୍ ତାପରେ ବେଣୀ ପାରିବ, ତ ଲାଭ କ'ଣ ସ୍ମୁଦନିଂ କରିକି? ତ ସେଥିଲାଗି ଖାସ କରିକି ବେଣୀ ପାରିଲେ କ'ଣ, ମୁଁ ସେ ଏତେ ଚୁଟି ମୁଁ କ୍ୟାରି କରିପାରୁନି, ମୋତେ ବହୁତ ଇଏ ଲାଗୁଛି। ଆଉ ଖାସ କରିକି ଯେଉଁ କରୋନା ହେଇଥିଲା, ଯଦି ଚୁଟି 3 ଦିନ ୟା 4 ଦିନ ମ୍ୟାକ୍ସିମମ୍ ମୁଁ ନ ଧୋଇଲି, ତାହେଲେ ମୋ ମୁଣ୍ଡ ବୁଲଉଛି, ମୁଁ ରହିପାରୁନି। ଆଉ ଅଧିକ ପୁଣି ମୁଣ୍ଡ ବି ଧୋଇଦେଲେ ଯେମିତିକି ବଡ଼ି ଥଣ୍ଡା ଲାଗୁଛି, ଟିକେ ମାନେ ଜ୍ୱର ଜ୍ୱର ଲାଗୁଛି, ସେଥିଲାଗି ଆଉ ବିଲକୁଲ ବି ମାନେ ମୋ ମୁଣ୍ଡ ନ ଧୋଇକି ମୁଁ ରହିପାରିବିନି। ମୁଣ୍ଡ ପୁରା ମୋର ଜାମ୍ ଜାମ୍ ଲାଗିଯିବ, ମୋତେ ପୁରା ମୁଣ୍ଡ ବୁଲେଇବ, ଆଉ ସେଦିନ ଗୋଟା ମୁଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ରହିବି। ତ ସେଥିଲାଗି ଚୁଟି କାଟିଦେଲି କି ଅଳ୍ପ ଚୁଟିରେ ଅଳ୍ପ ମାନେ ସାମ୍ପୁ ଫାମ୍ପୁ କରିକି ଧୋଇଦେଲେ ଟିକେ ଏତେ ଇଏ ଲାଗିବନି। କିନ୍ତୁ ଫୁଲ୍ ଚୁଟି ଆଉ ଖାସ କରିକି ସ୍ମୁଦନିଂ ଚୁଟି ବହୁତ ଜଲ୍ଦି ଶୁଖେନି, ବହୁତ ଲେଟ୍ ହୁଏ। ଯେତେ ବି ତୁମେ ଡ୍ରାଏ ୟୁଜ୍ କର, ତ ସେ ଜଲ୍ଦି ଶୁଖିବନି। ତାର ଗୋଟେ ଏଇଟା ଗୋଟେ ହେଲା ମାଇନସ୍ ପଏଣ୍ଟ। ଆଉ ଡ୍ରାୟର୍ ଖାସ କରିକି ମୁଁ ୟୁଜ୍ କରିବାକୁ ଭଲ ପାଏନି, କାରଣ ଯେହେତୁ ମୋ ମୁଣ୍ଡ ସବୁବେଳେ ଗରମ ଥାଏ, ତ ମୁଁ ଡ୍ରାୟର୍ ୟୁଜ୍ କଲେ ମୋ ମୁଣ୍ଡ ବୁଲାଏ। ତ ଖାସ କରିକି ତାର ୟୁଜ୍ର ଟେକ୍ନିକ୍ ସବୁ ଅଛି, ତାକୁ ମିସୟୁଜ୍ କଲେ ତାର ଖରାପ। ତ ସେଥିଲାଗି ମୁଁ କରିବାକୁ ଭଲ ପାଏନି ବେଶୀ। ଆଉ ଖାସ କରିକି ମୋତେ ସେସବୁ କରିବା ପାଇଁ ଟାଇମ୍ ହିଁ ନାହିଁ। ଆଉ ମୁଁ ମୋର ସବୁବେଳେ ମାନେ ମୁଣ୍ଡରେ ଥାଏ କି ମୁଁ ସକାଳୁ ଯଦି ବି ଉଠିଲି, ମୁଁ କେମିତି ଆଗ ମୋ କାମ ସାରିବି, ଦେନ୍ ମୋ ଝିଅକୁ କେମିତି ଖୁଆଇବି, ଆଉ ଖାସ କରିକି ରୋଷେଇ କେମିତି ସାରିବି। ରୋଷେଇ ସରୁ ସରୁ ମୋର ଛୁଆର କପଡ଼ା କେମିତି ଧୋଇବି, କପଡ଼ା ଧୋଇ ସାରିଥିବି କି ନାହିଁ, ଟିକେ ମୋବାଇଲ ଦେଖୁଥିବି ୟା କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଥିବି। ତାପରେ ମୋ ଝିଅକୁ କେମିତି ଗଧେଇକି ଖୁଆଇବି, ମୋ ଝିଅକୁ କେମିତି ଶୁଏଇବି, ଆଉ ମୋ ଝିଅ ଯଦି ଶୋଇପଡ଼ିଲା, ତାର ସେ ଭିତରେ କିଛି ଭିଡ଼ିଓ ଏଡ଼ିଟିଂ କରିବି ୟା ଭିଡ଼ିଓ ବନେଇବି କି ସରି କି କ'ଣ ସେଇ ଟାଇମ୍ରେ କିଛି ରେଷ୍ଟ ନେବି ୟା କିଛି କରିବି। ତ ସେଇ ଜିନିଷରେ ହିଁ ମୋ ଟାଇମ୍ ପଳେଇଯାଏ। ତ ମୋତେ ସ୍କିନ୍ କେୟାର ୟା ହେୟାର କେୟାର କରିବାକୁ ଟାଇମ୍ ହିଁ ମିଳେନି। କିନ୍ତୁ ପ୍ରଡ଼କ୍ଟ ମୋ ପାଖରେ ଗୋଟେ ପାର୍ଲର ଯେତିକି ନଥିବ, ମୋ ପାଖରେ ସେତିକି ପ୍ରଡ଼କ୍ଟ ଥାଏ, କାରଣ ମୋତେ ଭଲ ଲାଗେ କିଣିବା ଲାଗି, ମୁଁ କିଣିଦିଏ। ବଟ୍ ଜଣେ ଦରକାର ସେସବୁ ୟୁଜ୍ କରିବା ଲାଗି ଆଉ ୟୁଜ୍ କରିବା ଲାଗି ଜଣେ ଦରକାର। ଆଉ ମୋ ପାଇଁ ମୋ ପାଖରେ ଟାଇମ୍ ନଥାଏ କି ହଁ, ମୁଁ କେତେବେଳେ ମୋର କେୟାର ନେବି କି ହେୟାରର କେୟାର ନେବି କି କେତେବେଳେ ସ୍କିନ୍ର କେୟାର ନେବି। କିନ୍ତୁ ମୋ ପାଖରେ ଯଦି କିଏ ହାବୁଡ଼ି ଗଲା ନା, ତ ତାକୁ ମୁଁ ସେ କେୟାର କରିବାକୁ କରିକି ଛାଡ଼ିବି ହିଁ। ୱାକ୍ସିଂ କରିବା, ସେ ହେୟାର ଇଏ କରିବା, ଆଇବ୍ରୋ ସେଭ୍ କରିବା, ଏସବୁ ଜିନିଷରେ ମୋତେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଏଇସବୁ ଜିନିଷରେ ମୋର ଟିକେ ରୁଚି ଥିଲା, କିନ୍ତୁ ବାଇ ମିଷ୍ଟେକଲି ମୁଁ ସିଭିଲ୍ ଇଞ୍ଜିନିୟରିଂ ପଟେ ଢୁକିଗଲି। ବଟ୍ ସେ ପ୍ରଫେସନ୍ ବି ବହୁତ ଭଲ, ବହୁତ ଭଲ। ସଫ୍ଟୱେର୍ କମ୍ପାନୀ ଗୁଡ଼ା ବି ଝିଅମାନଙ୍କ ପାଇଁ ବହୁତ ଭଲ। ବାସ୍ ଖାଅ ପିଅ, ଯାଇକି କମ୍ପ୍ୟୁଟରରେ କାମ କର, ଦେନ୍ ଘରକୁ ଆସ। ସୋ କ'ଣ କରିବା, ତ ରୁଚି ଅଛି ଏଇ ପ୍ରତି, ସେଥିପାଇଁ ଟିକେ ଭଲ ଲାଗେ କରିବା ଲାଗି। ତ କ'ଣ କହିବି, କେମିତି ହେୟାର କଟିଂ କରିଛି। ଆକ୍ଚୁଆଲି ସ୍ମୁଥନିଂ ହେୟାରରେ କିଛି ବି ତୁମେ କଟିଂ କର, ସେ କଟିଂଟା ଜଣା ପଡ଼ିବନି ଠିକ୍ସେ, କାରଣ ସେ ପୁରା ଆମର ଷ୍ଟ୍ରେଟ୍ ହେଇକି ରହିବ, ତାର କିଛି ବାଉନ୍ସି ହେବନି। କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି। ଆଉ ବାକି ବହୁତ ଛୋଟ ହେଇଗଲା ଯେ ଟିକେ ଦୁଃଖ ଲାଗୁଛି, କାରଣ ଏତେ ଚୁଟି ଥିଲା। ଆଉ ଚୁଟି ମୋର ବହୁତ ହି ଝଡ଼ିଲା ଏଇ ଭିତରେ, ବହୁତ ହି ଉପୁଡ଼ିଲା। ମାନେ ଏତେ ମାନେ କରୋନା ଟାଇମ୍ରେ ଉପୁଡ଼ିଲା, ଯେମିତିକି ବେବି ଥିଲାବେଳେ ବି ଏତେ ଉପୁଡ଼ି ନଥିଲା କି ବେବି ହେଲା ପରେ ବି ଏତେ ଚୁଟି ଝଡ଼ି ନଥିଲା। ବହୁତ ଚୁଟି ପୁରା ଚନ୍ଦା ହେଇଗଲା ମୁହଁ ମୁଣ୍ଡ। ତ ସେଥିଲାଗି ବି ଗୋଟେ ପଏଣ୍ଟରୁ କାଟିଦେଲି। ଆଉ କ'ଣ, ଏବେ ଯାହା ଟିକେ ଶାନ୍ତି ଲାଗୁଛି, ଚୁଟି ଏତେ ନ ଖୋଲିକି ବି ରହିପାରିବି। ସୋ ଚାଲ। ସୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟେ ଦେବେ। So thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.